ସରକାରୀ ଯୋଜନା ସାତ ସପନ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ବଡ଼ମାଲ ଗ୍ରାମ ପଞ୍ଚାୟତ ଗନଘୋଷା ଗ୍ରାମରେ। ଗୁରୁବାରୀ ମୁଣ୍ଡା କେବେଠୁ ସ୍ୱାମୀ ଆରପାରିକୁ ଚାଲିଗଲେଣି। ଛୋଟିଆ ସଂସାର, ପୁଅ ବୋହୂ ଓ ଗୁରୁବାରୀ ରହିବାକୁ ଘର ଖଣ୍ଡେ ବି ନାହିଁ। ଗାଁ ମୁଣ୍ଡରେ ଝାଟିମାଟି ଘରେ ଦୁର୍ଦ୍ଦିନ ଅବସ୍ଥାରେ ଦିନ କାଟୁଛନ୍ତି। କେତେ କାକୁତି ବିନତି ହେଉଛନ୍ତି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ। ବିଧବା ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିନ୍ତୁ କିଛି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ। ଭାଗ୍ୟକୁ ଆଦରି ବସି ଗୁରୁବାରୀ ଦିନ ଗଣୁଛନ୍ତି, କେବେ ଆସିବ ବିଧବା ଭତ୍ତା ଓ ଘର ଖଣ୍ଡେ। ତେବେ ଦେଖିବାକୁ ବାକି ରହିଲା ଗୁରୁବାରୀଙ୍କ ଦୁଃଖ ସରକାର କେବେ ଶୁଣୁଛନ୍ତି।
ବାବୁ, ତମର ନାଁ କାଣା?
ସୁରେନ୍ଦ୍ର ମୁଣ୍ଡା।
କେନ୍ ଗାଁ?
ଗନଘୁଷା।
ତମେ ଏଇ ଯେନ୍ ରୁଇ ଘରେ ରହୁଛ, ସରକାର ଆଡ଼ୁ ତମକୁ ଘର ଘରା କି କିଛି ନି ମିଲେ?
ନି ମିଲି କିଛି।
ତ ଘରେ କିଏ କିଏ ରହେସ ତମେ?
ମୁଇଁ, ମୋର୍ ମା ଆଉ ମୋର୍ ସ୍ତ୍ରୀ।
ତ ତମର ବାପା ଅଛନ୍ କି ନାଇଁ ନ?
ବାପା ନିନ।
ତ ତମର ମା କେ ବିଧବା ଭତ୍ତା ମିଲୁଛି କି ନି ମିଲବାର୍?
ନୁହେଁ ମିଲେ।
ତ ତମେ ପଞ୍ଚାୟତରେ ଆଗରୁ ଲେଖିକିରି ଦେଇଛ କି ନିହାତି?
ଯାଇଥିଲେ ତ, ହେଲେ କଟିଗଲା କି କାଣା ହେଲା ଯେ କିଏ ଜାନେ।
ଆଚ୍ଛା, ବୋଲେ ତମେ ବିଧବା, ତମର ମାର ବିଧବା ଭତ୍ତା ବି ନି ମିଲବାର୍ କି ତମର ଇନ୍ଦିରା ଆବାସ ବି ଘର ବି ନି ମିଲବାର୍ ନି?
ନାଇଁ।
ତମର ନାଁଟା କାଣା କି?
ଗୁରୁବାରୀ ମୁଣ୍ଡା।
କେନ୍ ଗାଁ?
ଘନଘୁଷା।
ତ ତମେ ଏନ୍ତା ଘରେ କେନ୍ତା ରହୁଛ?
କେନ୍ତା କର୍ମୁ, ଆମର୍ ତ ଘର୍ ଦୁଆର୍ ନି ମିଲ୍ଲା, ସରକାର୍ ତରଫ୍ନୁ ତ କିଛି ନି ମିଲ୍ବାର୍। କାଁ କର୍ମୁ, ଭତ୍ତା ନି ମିଲ୍ଲା।
ତମେ ଭତ୍ତା ବି ନି ପାଇବାର୍?
ନାଇଁ ପାଇବାର୍।
ଭତ୍ତା ନି କି ଇନ୍ଦିରା ଆବାସ ଘର ବି ନି?
ନାଇଁ।
ବୋଲେ ଆଗରୁ ତମେ ପଞ୍ଚାୟତ ଅଫିସ ଯାଇକିରି ଭତ୍ତା ଲାଗି ଫର୍ମ ପକେଇଥିଲ କି ନି ପକେଇ?
ପକେଇଥିଲି।
ତ କାଁ ବୋଇଲେ ସରପଞ୍ଚ?
ହେଁ, ସରପଞ୍ଚ କାଁ କହିଲେ, ଆଉ ମୃତ୍ୟୁ ସାର୍ଟିଫିକେଟ୍ କହିଲେ, ହେଲେ ମୃତ୍ୟୁ ସାର୍ଟିଫିକେଟ୍ଟା ମୁଇଁ ଦେଇ ନି ପାର୍ବାର୍।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।